ତୋ କଥା ଭାବି ଭାବି ଆଜି ମୋର ନିଶା ମାରିଛି। ହେଲା ସୁନାଟା ମୋ ବେକ ଉପରେ ଚଢ଼ିଯାଏ। ରସ ରସିଆରେ ରସରେ ବିଟିବ ରାତି, ରସ ରସିଆରେ ରସରେ ବିଟନାଏ ରାତି। ତମ ପକେଇଲେ ଛେପାକୁ ମୁଁ, ତମ ପକେଇଲେ ଛେପାକୁ ମୁଁ, ଯଦି ଭଲ ଲଗେଇ ଚାଟି ମୁଣ୍ଡେ ବୋଳି ଦେବି ତାକୁ ବାଟି ବାଟି, ରସରେ ବିଟନାଏ ରାତି, ରସ ରସିଆରେ ରସରେ ବିଟନାଏ ରାତି। ମତେ ଆଉ ବାଟ ଦେଖାଯାଉନି, ମୁଁ କଣ କରିବି? ଥରେ ସରିଲା ନିଶାଟା ମତେ ଏମିତି ଧରିଲେ ତାପରେ ବୁବା ଏ ପାଶେ ଯେବେ ଥାନ୍ତୁ ଟୁଇ ମୋ ଗାଲେ ଖୁଣ୍ଟା ତୁ ଟାଣି। ସଦା ସରିଲା ତୁ ଜାଣି ମୋ ପାଖରେ ଥାନ୍ତୁ କି ରସ। ଏ ପାଶେ ଯେବେ ଥାନ୍ତୁ ଟୁଇ ମୋ ଗାଲେ ଖୁଣ୍ଟା ତୁ ଟାଣି। ପଛେ ବସି ହସି ହସି, ମୋ ପାଶେ ବସି ହସି ହସି ସାରା ରାତି, ରସରେ ମିଟନାଏ ରାତି, ରସ ରସିଆରେ ରସରେ ମିଟନାଏ ରାତି। ସଦଟା ସଗିଲ ତୁ ଆଜି ମୋ ପାଖରେ ଥାନ୍ତୁ ଆଜି କି ରସ ମରେ ବାଢିଲେ ମୁଁ କରିବି ନା। ସଦଟା ସଗିଲା ଆଜି ମତେ କହିଲା, ହେ ପ୍ରାଣ ଧନ, ତମର କଣ ମୋ କଥା ମନେ ପଡୁନି? ସଦଟା ସଗିଲ ତୋ କଥା ମୋ ଛାତିରେ ଯେତେବେଳେ ବାଜିଗଲା, ମୁଁ ସଦଟା କହୁଛି ସଗି କହିଲା, ମୋ ପ୍ରାଣ ଧନ ଏ କାହିଁକି କଲ ହିନିମାନ, ମୋ ପ୍ରାଣ ଧନ କାହିଁକି କଲ ହିନିମାନ। ଗାଁରେ ଯାତରା କଥା ପଡୁନାହିଁ ତୁମ ମନ, ଗାଁରେ ଯାତରା କଥା ପଡୁନାହିଁ ତୁମ ମନ, ମୋ ପ୍ରାଣ ଧନ। ସଦଟା ସଗିଲ ସଦଟା ତୁ ସିନା ମତେ ଧନ ବୋଲି ଡାକୁଛୁ, ମୁଁ ସଦଟା ତେରେ ଭୁଲି ପାରିବି ନା। ଆଜି ମୁଁ ଯେତେ ହେଲେ ମଧୁର ଜାଗା ଏଇଠି ରହିବ, ମୁଁ ଆଜି ଘରକୁ ଯିବି। କହିଲା, ମୋ ପ୍ରାଣ ଧନ ଏ ଘରକୁ ଯିବା ପାଇଁ ମନ, ମୋ ପ୍ରାଣ ଧନ ଯିବା ପାଇଁ ଘରକୁ ମନ।
ମୁଁ କଣ କରିମରି ବିନବା ବାଡ଼ିଖିଆ ଯାଇଛି ଯେ ଯାଇଛି, କି ଚାକିରି କରୁଛି କହୁଛି ମୁଁ ରାଜା ଘରେ ଚାକିରି କରୁଛି। ତା ମଧୁମନ ଜଗୁଛି କି ବାଡ଼ି ଖୋଳା ଗଡୁଛି କଣ କରୁଛି, ମୋ ପୁଅ କଥା ଟିକେ ବି ମନେ ପଡୁନି। ମୁଁ କଣ କରିମରି? ଏ ପିଲା ଗୁରା ଆଇଛନ୍ତି ଆଜି ଏକୋଇଶିଆ, ତମେ ଆଇଛ ଆଜି ଏକୋଇଶିଆ ଖାଇବ ତ ଆଉ ରହି ତ ଥେଲେ ତ ଖାଇବ। ସେ ବାଡ଼ି ଖୋଳା ଆସୁନି। ମୁଁ କଣ କରିମରିବି? ଏ ଘରେ ରହି ହଉନି। ମୋ ଶାଶୁ ଯେଭଳିଆ ଖାଲି ଉଠଉଛି ପକଉଛି। ମୋ ଶାଶୁ ଘର ଏଡ଼ିକି ଭିଡ଼ ଇଲୋ, ମୁଁ ପାଇଟି କରି ତ ମରିଗଲି ଲୋ। ମୋ ଶାଶୁ ଘର ଏଡ଼ିକି ଶାଶୁ ମୋର କଟିକି ଆଣି କଞ୍ଚା କନି କଞ୍ଚା ଦାଣି, ଶାଶୁ ମୋର କଟିକି ଆଣି କଳା ଚିପି କଞ୍ଚା ଦାଣି। କହଳା ଆଜି ଟ୍ରେନ ଲାଇନ ଯୋଉଟା କହଳା ବାଛୁରୀ ବନ୍ଧା ହେଇଥିଲା, ତା ବେକୁ ମାଡ଼ି ମୋଡ଼ି ଖାଇଛି ଗଲା। ଇଏ ବଙ୍ଗାଳୀ ପଡା ସାରା।
ଉଠେଇ ଦଉନାହାନ୍ତି, ପକେଇ ଦଉନାହାନ୍ତି। ମୁଁ କଣ କରିବି ମୁଁ କହିଲ? କେମିତି ଏ ଘରେ ରହିବି? ଭାବୁଛି ଘରେ ରହିବିନି, ଘର ଛାଡ଼ି ଚାଲିଯିବି। କାହିଁକି ରହିବି କହିଲୁ? କାହାକୁ ସାଙ୍ଗରେ ହୁଅନ୍ତା ପଳାନ୍ତି। ବାଡ଼ିକା ମୋ ମନ କଥା ଟିକେ ବୁଝୁନି। ମୁଁ କାହିଁକି ରହିବି କହିଲୁ? ମୁଁ କଣ କରିବି? ସନୁ ମୋର ସାନ ଦିଅର, ତାକୁ ନେଇ କରିବି ଘର। ନଣନ୍ଦ ମୋର ଅଟେ କାଳି ଚଣ୍ଡୀ, ନଣନ୍ଦ ମୋର ଅଟେ କାଳି ଚଣ୍ଡୀ, ନିତି ତ ସଜ ହେଇ ଗଲା ମୋ ଶାଶୁ ଘର କେମିତି। ବାଡ଼ିକା ଆସନ୍ତା ଭଲା, ତାର ଦିନକୁ ମୋର ଦିନ। ବାଡ଼ିକା ସିଏ ଘରେ ରହନ୍ତା, ମୁଁ ଘରେ ରହନ୍ତି। ଆସି ମରୁଛି କି କେମିତି ହବ?
ମତେ ଆଉ
ଇଲୋ ବାହାରେ କା ପାଟି ଶୁଭୁଛି। ଏଇଟା ଏମିତିକା ରଡ଼ି ଚାଲିଛି। ଇଲୋ କଣ ହେଲା? ଇଲୋ ସିଏ ଘରେ ନାହାନ୍ତି, ତୁ କିଏ ସେ ଡାକୁଛୁ? ସେ ରାଜା ଘରେ ଚାକିରିକି ଯାଇଛି।
ମୋ
ଇଲେ କହୁଛି ପରା ସେ ଘରେ ନାହିଁ, ରାଜା ଘରେ ଚାକିରି ଯାଇଛି। ବାଡ଼ି ବୁଢା ଏଇଟା କଣ? ବାଡ଼ି ବୁଢାର ପ୍ଲେଟ ଫ୍ଲେଟ ଫାଟି ଯାଇଛି ନା କଣ ବା? ଇଲେ ଏଇଟା ଏମିତି କାହିଁକି ରଡୁଛି? ପକେଇଦବନି। ଏତେ ରାତିରେ ତମେ କିଏ ଗୋ ମତେ ଡାକୁଛ?
ଉଠିଲା।
ଏତେ ରାତିରେ ତମେ କିଏ ଗୋ ମତେ ଡାକୁଛ?
ବିଦେଶ ଫେରି ମୁଁ ଆସିଅଛି ତୁମ ରାଷ୍ଟ୍ର।
କିଏ ସିଏ?
ବିଦେଶ ଫେରି ମୁଁ ଆସିଅଛି ତୁମ ରାଷ୍ଟ୍ର।
ବାଡ଼ି ପଡା ରହିଥା। ସ୍ୱାମୀ ମୋ ଘରେ ନାହାନ୍ତି, ବିଦେଶକୁ ଯାଇଛନ୍ତି, ବିଦେଶକୁ ଯାଇଛନ୍ତି।
ବିଦେଶ ଫେରି ଆସିଛି, ବିଦେଶ ଫେରି ଆସିଛି ତୁମ ରାଷ୍ଟ୍ର।
ଏତେ ରାତିରେ ତମେ କିଏ ଗୋ ମତେ ଡାକୁଛ? ରହିଥା ବାଡ଼ିକା, ରହିଥା, ମୁଁ କବାଟ ଖୋଲୁଛି।
ସରିଗଲା।
ଆଜି ତୋର ଦିନକୁ ଖଣ୍ଡିଆ ବାଡ଼ିକା ମୋର ଦିନ।
ସରିଗଲା।
ଏଇଟା କଣ ଘରକୁ ପଶିଲା ମୁଁ ଏମିତି ହଉଛି?
ସରିଗଲା।
ଏଇଟା କଣ ପଡି ପଡିକା ହଉଛି? ଇଲେ ନା ଖଟ ଘର ଦ୍ୱାର ଭାଙ୍ଗିଯିବ, ଭାଙ୍ଗିଯିବ। କଣ ସେଇଟା କଣ ଚାଉଁ ଚାଉଁ କରିକି? ଆଇ ରହିଥା, ରହିଥା, ବାଡ଼ିଟା ଆଡୁ ଗଲା। ଖେଣ୍ଟା ହେଇଗଲୁ, ଖେଣ୍ଟା ହେଇଗଲୁ। ତୋ ବୋଉ ପୋଲିଓ ଇଞ୍ଜେକ୍ସନ ଦେଇନଥିଲା? ତୁ ଏମିତି କାହିଁ ହଉଛୁ? ଇଲେ ତୋ ଆଖି ଗଳି ପଡିବ। ବାଡ଼ିକା ରହିଥା, ସେଇଟା ଘର ଚିହ୍ନି ପାରୁନି। ଇଲେ କଣ? ହଁ, ବାଡ଼ି ପଡା ଆଖି ଫୁଟିଯିବ। ହେଇଟି ଏଡେ ଏଡେ ଆଖିରେ ମତେ ଚାହାନା। ଏଇଟା କଣ ପିଇ ଯାଉଛି? ଏଇଟା ଏମିତି କଣ ଖେଣ୍ଟା ହେଇଯାଉଛି?
ଶାଲା, ତୁ କିଏ?
ଚିହ୍ନି ପାରୁନୁ?
ତୁ କିଏ?
ଚିହ୍ନିବୁ କାହିଁକି? ଯାଇଛୁ ରାଜା ଘରେ ଚାକିରି କରିଛୁ। ଇଲେ ହାଇ, ତୁ ସତରେ ମତେ ଚିହ୍ନି ପାରୁନୁ?
ତୁ କିଏ?
ହଉ, ମୁଁ କିଏ ତ ବାଡ଼ିକା ରହିଥା, ତୋ ଢଙ୍ଗ ଟିକେ ଛଡଉଛି। ଆଜି ତୋର ଦିନକୁ ମୋର ଦିନେ। ଖଣ୍ଡିଆ ବାଡ଼ିକା, ତୁ ଏ ଘରେ ରହିବୁ, ନହେଲେ ମୁଁ ରହିବି। ଘର ସମୟରେ ମୁଁ ଯାଉଛି ମୋ ବାପ
କଣ କହିଲୁ?
ମୋ ବାପ କତିକି ଯିବି।
ତୁ ବାଜିଛୁ ଏ ତୋ ବୋପାକୁ ପାଣି ତେତେ ଚିହ୍ନିବ।
ହଁ, ଆ ରହିଥା, ମୋ ବୋପା ନା ଧନା କହୁଛି। ବାଡ଼ିକା ସେମିତି କାଇଁ କଥା କହୁଛୁ? ମୁଁ କହୁଛି ଜମା ରହିବିନି। ତୋ ଯୋଉ ଢଙ୍ଗ ରଙ୍ଗ ମୁଁ ଆଜି ଛଡେଇ ଦେବି ଏବେ। ଖଣ୍ଡିଆ ବାଡ଼ିକା ତୋ ଘର ସମାନ, ତୋ ବୋଉକୁ ସମାନ, ତୋ ଭଉଣୀ ସମାନ। ମୁଁ ଯାଉଛି। ହଁ ହଁ, ବାଡ଼ିକା ମୁଁ ଯାଉଛି।
ମୋ ପୁଅ ପାଇଁ ମୋ ପିଠିରେ
ଯିବି, ଏବେ ଯିବି।
ଶଳା କୋଟା କୋଉ ଏମିତି ନଉଟୁଛୁ?
ନଉଟଉଛି।
ଶଳା ନଉଟୁଛୁ।
କାଇଁ ମୁଁ ନ କଣ ନଉଟେଇବି?
ଶଳା ମୁଁ ଟିକେ ସୁରା ପିଇଛି ବୋଲି ଶଳା ମାଇକିନା ନଉଟୁଛି। ଏ ଯାଇପାରିବୁନି।
ଯିବି।
ମା କହିଛି ଯାଇପାରିବୁ।
I ଏବେ ଯିବି କହୁଛି। କଣଟା
କେତେବେଳେ ଯିବୁ?
ଆଉ କଣ ରହିହବ?
ଯିବୁ?
I ଏବେ ଯିବି।
ଯାଇପାରିବୁନି।
କାହିଁକି ଯାଇପାରିବି?
କେଣେ ପଳାଇ ଯାଉ ଶାଳୀ ଓଳିଆ ପେଟି, କେଣେ ପଳାଇ ଯାଉ ଶାଳୀ ଓଳିଆ ପେଟି।
ମୋବାଇଲ
ଆଉ ଏଇଟା ଅଥଡ଼ିଆ କି ସେମିତି କଣ ବାଡ଼ଉଛୁ? ତୋ ମୁଣ୍ଡ ଖରାପ ହେଇଗଲା।
ମୁଁ ଟିକେ ସୁରା ପିଇବି ବୋଲି ସାଲା ମୋବାଇଲ।
ଯିବିନି କାହିଁକି?
ଯିବି, କାହିଁକି ଯିବି?
କାହିଁକି ଯିବି?
ଯଦି ଯିବୁ, ସାଲା ଦେଇକି ଯିବୁ।
ହଁ। ଏଡେ ଏଡେ ଆଖିରେ କହୁଛି, କଣଟା ମତେ ଦେଇଥିଲୁ?
ଦେଇନି ମୋ ବାବା ଚିହ୍ନା ଆଲୋ ଟଙ୍କା ଆଉ ଗହଣା। ମୋ ବାବା ଚିହ୍ନା ଆଲୋ ଟଙ୍କା ଆଉ ଗହଣା।
ଯୌବନ ମୋର କରିଛୁ ନଷ୍ଟ, ଯୌବନ ମୋର କରିଛୁ ନଷ୍ଟ, ଯାଇଛି କଟି।
ପଳାଇ ଯାଉ ସାରି
କଣଟା ଦେଇଥିଲୁ ମତେ, ମୁଁ ଯାଇକି ଯିବି?
ଦେଇନି।
କଣଟା ଦେଇଛୁ?
ସାଲା ବିଶ୍ୱାସ କରିନି ଭାଇ।
ଭାଇ ଏପଟେ ନାହାନ୍ତି।
ସେଟା ମାନେ ଦେଖାଯାଉନି ନିଶାରେ।
ସେଇପଟରେ ଭାଇ ବଇଛନ୍ତି କହୁନୁ।
ଭାଇ।
ଭାଇ କାହାନ୍ତି?
ଭାଇ।
ଆଖି ଦେଖାଯାଉନି ଅଧିକା।
ଦେଖାଯାଉଛି, ଦେଖାଯାଉଛି ମଉସା, ସେଟା ମଉସା, ଇଏ ମୁଁ କହିବି, ମୁଁ ଯେତେବେଳେ କଣ ସେଟା ମୋ ମୁଣ୍ଡରେ ପଶୁନି।
ପଶିବନି।
ହଁ, ମୁଁ ଯେତେବେଳେ ଜୁଟିଅ ହେଲି, ବୁଝିଲ ଭାଇ, ବିଶ୍ୱାସ କରିନି ଭାଇ, ମୁଁ ଯେତେବେଳେ ଆକୁ ଜୁଟି ହେଲି, ବାପା ମୋ ଯୋଉ କେତେ ଅଳଙ୍କାର।
ରହିଥା ରହିଥା, ଯୋଉ ଅଳଙ୍କାର ଦେଇଛୁ କହୁଛୁ, ମୁଁ ବାପା ଯୋଉ ଅଳଙ୍କାର ଦେଇଛୁ, ମୋ ଯୌବନ ତୁ ନଷ୍ଟ କରିଛୁ। ମୁଁ ଯେତେବେଳେ ଘରକୁ ଯିବି, ମତେ ଆଉ କିଏ ବାହା ହେବେ? ମୁଁ ସେଗୁଡ଼ା ସବୁ ବିକି ଭାଙ୍ଗିକିରି ଖାଇବି, ସେଗୁଡ଼ା ସେଇଟା କଟିଗଲା, ଆଉ ମତେ ଡାକିନୁ, ମୁଁ ଯାଉଛି ପଳେଇବି।
କଣ କହିଲୁ? ପଳେଇବୁ?
ପଳେଇବି।
ପଳେଇବୁ?
ଆଉ କଟିଗଲା, ମୁଁ ରହିବି ଆଉ ରହିତେ ମୋ
ଯାଇପାରିବିନି। ପଳେଇବ।
କାହିଁକି ପଳେଇବିନି?
କହିବି।
ଏବେ ଯିବି।
ନା, କହିବି।
କଣଟା କହିବି ତୁ?
କହିବି।
କଣଟା?
ବିଶ୍ୱାସ କରିନି ଭାଇ, ମୁଁ ଯେତେବେଳେ ସେଟା ମୋ ମୁଣ୍ଡରେ ପଶିନି। ହଁ, ମୁଁ ଯେତେବେଳେ କଣ ସେଟା ଭାଇ, ବିଶ୍ୱାସ କରିନି, ମୁଁ ଯେତେବେଳେ ମାକୁଡ଼ି ହେଇକି ତାଙ୍କ ଘରକୁ ଯାଇଥିଲି।
ମାକୁଣ୍ଡି ନା ଭାଲୁ କୁଣ୍ଡି ହେଇଗଲୁ? ଆଉ ଏଇଟା କହୁନୁ ବର ହେଇକି ଗଲି, ମାକୁଣ୍ଡି ତ।
ହଁ, ମୁଁ ଯେତେବେଳେ ସେଇଆ ହେଇକି ଆଇଲି, ବିଶ୍ୱାସ କରିନି ଭାଇ, ମୋ ଗାଁ ମୁଣ୍ଡରେ ପହଞ୍ଚିଗଲି।
କଣଟା କହୁନୁ?
ସେଟା ମୁଁ ଯୋଉ ବାଣ ଫୁଟେଇଛି।
ନା, ତୁ ବାଣ କହୁଛୁ କି?
କାଇଁ?
ଆଉ ଗୋଟା କଣ କହିଦଉଛୁ? ସେଇଟା ଠିକ କରି କହ। ଆଜ୍ଞା, ମୁଣ୍ଡ ଖରାପ ହେଇଗଲା।
ଶୁଣିବା ଶୁଣିବା ଭୁଲ ହଉଛି।
ନା, ଆଉ କଣ କହିଲୁ?
ବାହାର ଶଣି ଟଙ୍କା ଦେଇ ତୁ ଯାଇ। ବାହାର ଶଣି ଟଙ୍କା।
ମୁଣ୍ଡ ଖରାପ ହେଇଗଲା। ପୁନେଇ ଖିଆରେ ସବୁ, ପୁନେଇ ଖିଆରେ ସବୁ ଯାଇଛି କଟି।
ପଳାଇ ଯାଉ ସାରି।
ହେଇଠି।
ପଳେଇବ। ମୁଁ ବିଶେଷ କରି ମୁଁ ଯେତେବେଳେ ତମ ଘରକୁ ମାକୁଡ଼ି ହେଇକି ଆସିଲି, ଗାଁ ମୁଣ୍ଡରେ ପହଞ୍ଚି ଯାଇଛି। ବିଶେଷ କରି ଆପଣମାନଙ୍କୁ ସାଡ଼ ମଡ଼େ ମିଛ।
କଣଟା କହୁନୁ?
ବିଶେଷ କରି ମୁଁ
ନା, ପିଇ ନା, ପିଇଛୁ କାହିଁକି?
ତୁ ବି।
ନା, ତୁ ପିଇ, ମୁଁ ପିଇ।
ସାଡ଼ଟା କହିବି।
ତୁ ଯେତେବେଳେ ଆମ ଘର
ମୁଁ ଯେତେବେଳେ ତମ ଘରକୁ ଆସି ପହଞ୍ଚି ଯାଇଛି ଗାଁ ମୁଣ୍ଡରେ, ବିଶେଷ କରି ଭାଇ, ହେଲା ମୁଁ ଯୋଉ ବାଣ ଫୁଟେଇଛି, ସାଲା ମୋ ବାଣ ପଇସା ଦେବୁ।
କଲୁ। ଆଉ ରହିଥା, ତୋ ବାଣ କଥା ମୁଁ କହୁଛି, ରହିଥା।
କାଇଁ?
ଆମ ଗାଁ ଯାକ ଯେତେବେଳେ ପହଞ୍ଚି ଗଲୁ, ଆମ ଗାଁ ଯେତେକ ମାଇପି ସବୁ ଗଦା ହେଇଥିଲେ, ତୁ ଝୁରଝୁରିଆ, ଫୁରଫୁରିଆ, ନଣ୍ଡି ବାଣ, ଡିଆସିଲି ବାଣ, ଏଇଗୁଡ଼ା ସବୁ।
ମୋ ନିଶା କରୁଛି ଭାଇ, ମତେ କହୁଛି ମୁଁ ଗୋଟେ ଝୁରୁ ଝୁରୁ ଫୁରୁ ଫୁରୁ କରିଛି।
ଆଉ କଣଟା କହୁଛୁ? କଣଟା?
ମୁଁ କଟମ ବାଣ ଫୁଟେଇ।
ତୋ ଗଡ କେବେ ଦେଖିଛୁ? ଆଉ ରହିଥା, ଘରେ ସେ ବାଣ ଫାଣ ଭାଙ୍ଗି ଦଉଛି, ସେମିତି କାହିଁ କହୁଛୁ? ରେ ଦେଖ, ତୁ ଯେତେବେଳେ କହୁଛୁ ତୋ ଗଡମା ଫଡମା ଫୁଟେଇଛୁ, ଯଦି ଗଡମା ଫୁଟେଇଛୁ, ଆମ ଘରକୁ ଯେତେବେଳେ ପୁନେଇ ଖାଇ ଗଲୁ, ମୋ ଭାଉଜ ତତେ କେତେ ଘିଅ ଅଣ୍ଡା ଖୁଆଇଛି। ଘିଅ ରେଟ୍ ଯୋଉ ଭଳିଆ ହେଲାଣି, ଯୋଉ ଝୁଝୁରିଆ ଫୁରଫୁରିଆ ନଦୀ ମାନେ ଫୁଟେଇଥିଲା, ସେଇଟା କଟିଗଲା। ମତେ ଆଉ ମାଗିବୁନି, ମୁଁ ଯାଉଛି।
ଗୋଟେ ଖୁସି ଆଉ।
ମୋ ଭଉଣୀ ଭଉଣୀ ମାନେ ମୋ ନାଇଁ ବିଶ୍ୱାସ କରିନୁ, ମୁଁ ମାନୁଛି।
କଣ?
ହେଲା ସତରେ ମୁଁ ଯେତେବେଳେ ଯାଇକି ତାଙ୍କ ଘରକୁ ସେ ପୁନେଇକି ଖାଇଲି।
କୋଉ ପୁନେଇ?
କୋଉ ପୁନେଇ ସେଟା, କୋଉ ପୁନେଇ?
ମନେ
ମୁଁ ଯେତେବେଳେ ସେ କାର୍ତ୍ତିକ ପୁନେଇକି ଖାଇଲି।
ଏଇଟା ଗହ୍ମା ପୁନେଇ, କାର୍ତ୍ତିକ ପୁନେଇ ଆଉ କୋଉ ପୁନେଇ?
ସେଟା ମୁଣ୍ଡରେ ପଶିନି ପରେ ସେ କୋଉ ପୁନେଇକି ଖାଇଲି?
ଆଉ ଯୋଉ ଗହ୍ମା ପୁନେଇ।
କୋଉଟା ସେ ପୁନେଇ? ବିଶ୍ୱାସ କରିନି ଭାଇ, ମୁଁ ବିଶ୍ୱାସ କରିନି। ସେ ଯେତେବେଳେ ଯାଇ ତାଙ୍କ ଗାଁ ଘର ପାଖରେ ପହଞ୍ଚିଯାଇଛି, ତା ଭାଉଜ କୋଉଠି ଥିଲା, ଏତେ ନୂଆ ଉରୁଡ଼ି ପକେଇଲେ। ବିଶ୍ୱାସ କରିନି, ଏଡେ ଏଡେ ଦି ବସ୍ତା ଘିଅ, ଏଡେ ଏଡେ ବୋତଲ, ଦି ବୋତଲ ଅଣ୍ଡା ଆଣି ମୋ ପାଟିରେ ତ ଧରିଲା।
ଖାଇଛି ଆଉ। କେମିତି ଖାଇଲୁ?
ବିଶ୍ୱାସ କରିନି, ସେ ଯୋଉ ଆଳ ଚାହିଁରେ ମୁଁ ଚାହିଁ।
କେମିତି ଘିଅ ଖାଇଲୁ?
ମୁଁ ତ ଚ ଚ କରି ପିଉଛି।
ଯୋଉ ଚଁ ଚଁ କରି ଘିଅ ପିଇଛୁ ଏଇଠି, ସେଇ ପଇସା ସେଇଦିନ କଟିଗଲା। ମୁଁ ଯାଉଛି ବାପା, ଆଉ ଡାକିବୁନୁ, ଗାଁ ଲୋକ ଦେଖିଲେ ହସିବେ।
ମାଇକିନା ସାଲା ମାଇକିନା ମତେ ନିଶା ହେଇଯାଇଛି ବୋଲି ସାଲା ମାଇକିନା ମତେ ନଉଡୁଛି।
ଆଉ ମୁଁ କଣ କହୁଛି?
ଇଏ ତୁ ଏୟାକୁ ସେୟାରେ କାଟୁ, ସେୟାକୁ ସେୟାରେ କାଟୁ।
କଟିଗଲା, କାଇଁ ପଳେଇବି।
ତୁ ବୋବା ହେଇଛୁ।
ଆଉ ଏବେ ଯିବି ବା। ଏବେ ଯିବି ବା।
ହଁ, ଆଲା କିଛି ନେଇକି ଯା।
କଣ ତ ପିଆଜ ପିନ୍ଧୁଛୁ, କଥା କାଇଁ?
ଆଉ ତୋ ତତେ ଦେବି ବା।
ମତେ କଣ ତୋର ଅଛି କି?
କହୁଛି ନା।
ଏଇଟା ତୋ ବଙ୍କା ବାଡ଼ି।
ଆଉ ତୁ ଗଲାବେଳେ ତୋ ବୋବା ଏଠି ତୋ ବୋବା ପାଇଁ କିଛି ନେଇକି ନବୁନୁ?
କଣ ଦେବୁ? କଣ
ଇଏ ଯିବୁ ପଳେଇ, ଇଏ ଠେଙ୍ଗା ଦେବି। ଯେବେ ଯିବୁ ପଳାଇ, ଇଏ ଠେଙ୍ଗା ଦେବି।
ଝାଡୁ ପାରେ କେ ଝାଡୁ ପାରେ କେ ତୋର ଇଲୋ ଭାଙ୍ଗି।
ହଁ ବା, ଏଇ ଘର ତ ଆଉ ରଙ୍ଗ ଭାଇର। ଆଁ, ଏ ଭାଉଜ ମତେ କହିଥିଲେ ପତର ଆଣିବାକୁ। ଏଇଠି କିଏ ଏଇଠି ପଡିଛି ଅବସ୍ଥା। ଇଏ ହେ, ଇରେ ଧଣ୍ଡ ଭାଇ ନା କିଏ? ଆଉ ମୁଁ ଟିକେ ଡାକି ରହିଥା। ହଁ ବା, ଇରେ ହଁ, ଧଣ୍ଡ ଭାଇ, ଧଣ୍ଡ ଭାଇ।
ଶଳା କହୁଛି ଧଣ୍ଡ ଭାଇ, ମୋର ଏଳେ କଣ ହେଲା କହୁଛି ଧଣ୍ଡ ଭାଇ।
ଧଣ୍ଡ ଭାଇ, କେତେବେଳେ ଆଇଲେ?
ତୁ କିଏ କି?
ମୁଁ ବା ବିଶିଆ।
ବିଶିଆ?
ହଁ।
ତୁ କୁଆଡ଼େ ଆଇଥିଲୁ?
ମୁଁ ଭାଉଜ ମତେ କହିଦେଲେ, କହିଲେ ବିଶିଆ ପତର ଫୁଳ ଆଣିକି ଆସିବୁ। ଭାଇ, ପତର କୋଉଠି ଥୋଇବି?
ରାଣ୍ଡିପଟୁ ମୁଣ୍ଡେଇକି ରହ।
ଧଣ୍ଡ ଭାଇ।
ରାଣ୍ଡିପ ଦେଖିଛି ନା?
ହଁ।
ରାଣ୍ଡିପ ଦେଖିଛି ଯଦି ହବ ଶଳା ଯଦି ଦେଖିଥିବ ମୋ ଇଜ୍ଜତ ମତେ ପଡିବ।
ଧଣ୍ଡ ଭାଇ।
ବୋଲ।
ମୋ ବିଚାରରେ ମୁଁ ପତର ଆଣିକି ଆଇଲା ବେଳେ ଦୁଲୁ ଦୁଲୁ ଭୁସୁ ଭୁସୁ ଶୁଭିଲା। ମୁଁ କହିଲି ଧଣ୍ଡ ଭାଇ ଘରେ କଣ ବିଲେଇ ପଶିଗଲା କି?
ଆଉ ଗୋଟା କୁକୁର ପଇଥିଲା।
କୁକୁର? ଏ ନାଇଁ ବା, ମୁଁ ଭୁସୁ ଭୁସୁ ଶୁଣିକି ଟିକେ ଅନେଇ ଦେଇଛି ଟିକେ ନା। ଭାଉଜ ତ ବଢିଆ ସେବା କଲେ ତମର।
ରାଣ୍ଡିପ ଦେଖିଛି ବିଶିଆ।
ହଁ।
ବିଶିଆ ରେ।
କଣ କାନ୍ଦୁଛ କାହିଁ?
ବିଶିଆ।
ଏ, କାନ୍ଦନା, କାନ୍ଦନା, କାନ୍ଦନା।
ଏ ବିଶିଆ।
କଣ କହୁନା?
ଏ ବିଶିଆ ରେ।
ହଁ।
ଏ ମୋବାଇଲ ଯୋଉ ବାହାର।
ଆଁ?
ଏ ବିଶିଆ।
ଆଉ?
ଏଇଟା ମୁଁ ବୋଲି ଏ ବାହାର ଶୁଣିଛି।
ହଁ।
ଏଠି ସବୁ ଅଡ଼ା ରେ ଏ ଜାଗା ନାହିଁ, ସେଠି ଜାଗାରେ ପିଟୁଛି ଏ ଯୋଉ ପିଟା।
ହଁ, କହୁନା।
ବିଶିଆ ରେ।
କଣ କହୁନା?
ସଖୀ କୁଆଡ଼େ ହେଲା?
ସଖୀ ଭାଉଜ, ସଖୀ ଭାଉଜ ମତେ କହିଦେଲେ ପଥର ଆଣିବାକୁ। ଆଉ କଣ କରିବା ଆଉ ଧନ ଭାଇ, ସେ ବା ବାଡେଇକି ତମକୁ ପଳେଇଲା।
ବିଶିଆ।
ହଁ।
ବିଶିଆ ରେ।
ହଁ।
ତାକୁ ଗୋଟେ ଫେରେ ଫେରେ ବିଶିଆ ଯୋଉ ଗୋଟେ
ତେମେ ଦେଖୁନ ଧନ ଭାଇ, ମୋ ପାଇଁ କଣ ଆଣିଛ?
একটা ସୁରା ଦେ।
ହଉ ହଉ, ଦେଖୁନ, ମୁଁ ଏମିତି ନ୍ୟାୟ କରିବି ଯେ ତମକୁ ଭୁଲ ମାଗିବ।
ବିଶିଆ।
ହଁ।
ଅଣ୍ଡିର ପରେ
ଦେଖୁନା ମୁଁ କଣ କରୁଛି, ମୁଁ ଡାକୁଛି, ରହିଥା। ତେମେ ଡାକିଦେବ। ସଖୀ, ସଖୀ ଭାଉଜ, ସଖୀ ଭାଉଜ, ଭାଉଜ।
ପତର ପାଇଁ କହିଥିଲ, ପତର ଆଣିଛି, କୋଉଠି ଥୋଇବି ପତର?
ରାଣ୍ଡିବ ଏଠି ଫାଟ ହେଇଗଲା।
ଆରେ ବିଶିଆ।
ସଖିବ, ତମେ ମତେ କହିଦେଲ, କହିଲେ ବିଶିଆ ପୁରା ପତର ଆଣିବୁ। ମୁଁ ଝିମାଟି ସିଝି ଭୋଗଦିଆ ଲଗେଇକିରି ପତର କାଟି କାଟି ଆସି ରଙ୍ଗିଆ ଗୋଟେ ପହଞ୍ଚିଲି।
ତୁ ପତର ଆଣିଛୁ।
ପତର କୋଉଠି ଥୋଇବି?
ରହିତ, ପିଲାଙ୍କୁ ଡାକିଥିଲା ଆଜି ଏକୋଇଶିଆ, ମୁଁ ଟିକେ ଘାଣ୍ଟ ମିଠା।
ଆଜି ବା ଖାଇବା ପିଇବା ଆରମ୍ଭ କଲେ।
ହେଲେ ଆମର ମଗରା ବାଟିକା ଆସି କଣ ହଉଛି ଦେଖ।
ବିଶିଆ।
ହଁ।
ବିଶିଆ ରେ।
କଣ ହେଇଛି?
ମୁଁ କାଳେ ମଗ୍ରା।
ହଁ।
ଅଣ୍ଡର କରି ଇଜ୍ଜତ ରଖିବୁ।
ତମେ ଦେଖୁନ କଣ କରୁଛ।
ଦେଖୁନ ଦେଖୁନ ବାଡ଼ିକା କଣ ହଉଛି।
ବିଶିଆ, ମୁଁ କାଳେ ବାଡ଼ିକି ଖାଉଛି।
ତେମେ ରହିଥାଅ।
ଅଣ୍ଡର କରି ଇଜ୍ଜତ ରଖିବୁ।
ମୋ ପାଇଁ
ଆଉ ଟିକେ ହେଲେ ଦୁକାନ ଭାଙ୍ଗିଦବ।
ନେବୁ ଜାଣିଛ, ନେବୁ ନେବୁ ଜାଣିଛ।
ଆରେ ବିଶିଆ, କାହିଁକି ଡାକିଲୁ କହିଲୁ?
ଚକୋଲେଟ।
ମୋ କହିବା କଥା, ଧନ ଭାଇ କିଏ ଖଣ୍ଡମଣ୍ଡଳ କିଏ ନ ଜାଣିଛି? ଏ ରାଜା ଘରୁ ଫେରିଲା ବେଳେ ଯଦି ଟିକେ ଘୁଷୁରି ଟିକେ ସୁରପାନ କଲେ ଇଏ କଣ ଗୋଟେ ଭୁଲ ହେଇଗଲା? ତେଣୁ ମୋ କହିବା କଥା, ଧନ ଭାଇ ଟିକେ ଭୁଲ ମାଗିଦିଅ।
ଭୁଲ ମାଗିବୁ?
ହଁ ଭାଇ, ଠିକ।
ଭୁଲ, ଏଇଟା ମୋର ପତ୍ର କାଟି ଆସି ତା କଥା କହିଲା।
ହଁ।
ଆଜି କହୁଛୁ ଯଦି ମୁଁ ଭୁଲ ମାଗୁଛି।
ହଁ।
ଆରେ ମୁଁ ଭୁଲ ମାଗିନଥାନ୍ତି, ଏତେ ଗୁଡ଼ା ଲୋକ ଡାକିଛି।
ପତର କୋଉଠି ଥୋଇବି?
ତମେ ସବୁ ପଳେଇବ ବୋଲି ମୁଁ ତାକୁ ଭୁଲ ମାଗୁଛି। ଭୁଲ ମାଗିବି। ହଉ ହଉ, ଯଦି କହୁଛୁ ମୁଁ ଟିକେ ଭୁଲ ମାଗୁଛି।
ହଁ।
ସେ କଣ ରଖିବ, ଖାଲି କଣ ହଉଛି ଦେଖ।
ହଁ, ଦେଖ, ମୁଁ ଅଛି। ହଁ।
ବିଶିଆ।
ହଁ।
ବିଶିଆ ରେ।
କଣ ହେଇଛି?
ରାଣ୍ଡିବ କୁଟୁ କୁଟୁ କଣ କରୁଛି ଆସି?
ଏ ସଖୀ ଭାଉଜ, ମୋ ବିଦ୍ୟାଳୟରେ ତମେ ଭୁଲ ମାଗିବାକୁ ଗଲେ କୁଟୁ କୁଟୁ କାଇଁ କରୁଛ?
ଆଇ ସେ ପୁଅଟା କହୁଥିଲା ବୁଢା ଖାଲି ଉଠୁଛି ପଡୁଛି, ଆସି ସେମିତିଆ ହଉଛି ଆଉ।
ମୋ କହିବା କଥା ନାଇଁ, ମୋ କହିବା କଥା, ଧନ ଭାଇ ଗୋଡ ଧରି ଭୁଲ ମାଗିଦିଅ।
କୁଟୁ କୁଟୁ କଣ କରିବୁ? ଅରୁଆରେ ମତେ ପକେଇଲା। ଭାଇ, ଏଇଥର ଭୁଲ ମାଗି ନହେଲେ
ହଁ, ଠିକ ହେଇଯିବ।
ହଁ, ଦେଖୁନୁ।
ଆଇ ତମ ମୁଣ୍ଡ ଖରାପ ହେଲେ ସେମିତି କଣ ହଉଛ? କିଭଳିଆ ଲୋକ ରାଜା ଘରେ ଚାକିରି କରିଥିଲ, ଆଇଲା ବେଳେ ସେଇଟା ପିଇ ପିଇ ଘରେ ଏମିତି ଉତ୍ପାତ କାହିଁ ହଉଥିଲ କହିଲେ ଦେଖି?
ସଖିଲୁ।
କଣ ଜାଣିଲି?
ବିଶ୍ୱାସ କରିବୁନୁ, କାଲି ତୁ ମତେ ଝିଅଟା ସପନରେ କହିଲୁ।
କେତେବେଳେ?
ହଁ, କାଲି ବିଶେଷ କରି ଦିନ 12ଟା ବେଳେ।
କଣଟା କହିଲ?
ମୁଁ ଠିକ ଶୋଇଛି ତ ମତେ ତୁ ଝିଅଟା ସପନରେ କହିଲୁ।
କଣ ଖରା ବେଳେ?
ହଁ, ଖରା ବେଳେ ନୁହଁ, 10ଟା ବେଳେ।
ଆଉ? 10ଟା ବେଳେ।
ଇଏ ମତେ କହିଲେ, ହେ ପ୍ରାଣଧନ, ତମର ତ ମନ ପଡୁନାହିଁ, ମୋର ମନ ବିଶେଷ କରି ଗାଁର ଯାତ୍ରା କଥା ଯେମିତି କହିଛୁ, ବିଶ୍ୱାସ କରି ମତେ ଯେମିତି କହିଛୁ ପହଞ୍ଚିଗଲି ପାରାଦୀପ।
ସତରେ? ରହିଥା, ସତରେ ମୋ କଥା ମନେ ପଡୁଥିଲା?
ହଁ।
କେମିତି ଥରେ ହେଇଠି?
ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି, କୋଉଠି ଲୁଚିଲେ ତୁ ଖୋଜୁଛି ଖାଲି ମୁଁ ତତେ।
ତମେ ଏଇ କଥା ମିଛ କହୁଛ।
ମିଛ କହନି, ମୋ ବିଶ୍ୱାସ କରି ଦେଖ, ଦରକାର ପଡ଼ିଲେ ମୋ ହୃଦୟକୁ ଚିରି ଦେବି।
ମୋ ମନକୁ ଯାଉନି। ଆଚ୍ଛା କହିଲା, ତମେ ଯଦି ଏତେ କଥା ମୋ କଥା ମନେ ପକଉଥିଲା, ମୋ ପାଇଁ ସବୁ କଣ ଆଣିକି ଆଇଛ?
ଆଣିଛି ମାନେ?
କି ଆଣିବ?
ଦେଖିବୁ ତ, ଦେଖିବୁ ତ।
କେମିତି କଣ?
ଏମିତି ଆଣିଛି।
କଣ?
ଯେତେବେଳେ ତୁ ଗାଁ ଦାଣ୍ଡରେ ପିନ୍ଧିକି ଚାଲିବୁ, ଏ ଶଳା ଟୋକା ଯାକ ତୋତେ ନାଇଁ ବି ଦେଇପାରୁନି।
ସତରେ?
ଦେଖୁନୁ।
କୋଉଠି କଣ ଆଣିଛ?
ଆଣିଛି। ସେ ରାଣୀ ପଇ ଏଇଟାକୁ ଠକି ଦେଇଛି, ମୁଁ ଗଲେ ତା ଅବସ୍ଥା ଖରାପ।
ଆଉ କଣ ଆଣିଛି? କିଛି ଆଣିନା।
ସବୁ ଗଞ୍ଜି, ସାର୍ଟ, ପ୍ୟାଣ୍ଟଠୁ ଆରମ୍ଭ କରି ସବୁ ଆଣିଛି।
ସବୁ କିଣି ଆଣିଛି।
ଲୋକ ଦେଖିବେ ଯେତେବେଳେ ସଗିରା ମୁଁ ଜାଣି, ତୁ ଯେତେବେଳେ ଦୋହଲି ଦୋହଲିକି ଚାଲୁଥାଉ, ଲୋକଙ୍କ ନଜର।
ହେଇଠି। ମୁଁ ସେଇଥିପାଇଁ ଲୋକମାନଙ୍କୁ ଡାକେ। ମୋ ଛୁଆଙ୍କ ସବୁ ବସିଗଲେ ଏଇଠି ଆଗରେ। ତମେ ତ ଖାଇବ, ସେମିତି କାହିଁକି କହୁଛ? ରହିଯା, ସେ ତମେ ଦବ, ଯାହା ଦବ ଖାଇବା, ରହିଯା ରହିଯା।
କହୁନା କଣ ସେଇଠି? କଣ ଟାଉଟା କହୁନା, ଏମିତି କଣ ମୋଟାଳିଆ ଲୋକ ପଳେଇବେ।
ସଗି।
କଣ ଏଇଟା?
ଇଏ ଲୋକଗୁଡ଼ା ଆମ ଘର ଚାରିପାଖରେ ଯେମିତି ରୁଣ୍ଡୁ ରୁଣ୍ଡୁ କାଇଁ ହଉଛନ୍ତି?
ତମେ ଜାଣିନା କି?
କଣ ହେଇଛି?
ଆମର ପୁଅ ହେଇଥିଲା, ଆଜି ଏକୋଇଶିଆ, ତାର ପାଲା ହବ ବୋଲି ମୁଁ ସମସ୍ତଙ୍କୁ ଡାକିଛି, ମିଠା ଖାଇବେ ଆଉ କଣ?
ଶୀଘ୍ର।
କଣ?
ତୁ ଆ ଭିତରେ ପୁଅ କରିସାରିଲୁ? ଇଏ ଲୋକମାନେ ସବୁ ପୁଅକୁ ଦେଖିବାକୁ ଆଇଛନ୍ତି, ଖାଲି ଆଇଛନ୍ତି ନା କଣ? ଡ୍ରେସ ଗୋଟେ ଆଣିଦେବେ ତ।
ତମେ ଡ୍ରେସ ଗୋଟେ ଆଣିଛ?
ସଗି।
ଡ୍ରେସ ଗୋଟେ ଆଣିଛ?
ଇଏ ଲୋକ ଦେଇ ଦେଇ ଯିବା କଥା କହୁଛନ୍ତି।
ଇଏ ହେଇଠି ଯିବେ, ଆଉ ଇଏ ବା ମିଠା ଖାଇକି ଯିବେ।
କଣ କହିଲି? ମିଠା ଖାଇବା ପାଇଁ କହିଛନ୍ତି? ଆପଣମାନେ ମିଠା ଖାଇବେ, ମୁଁ ଯାଉଛି ଗୁଟ।
ତମ ମନକୁ ଆଉ ଇଏ ଯୋଉ ଭଳିଆ ଲୋକ, ଇଏ ଗୁଡ଼ ଖାଇବା ଲୋକ, ଆଉ ଇଏ ବା ଛେନା ଗଜା ଖାଇବେ।
ଛେନା ଗଜା? ଏ ଭାଇ, ଏ କ୍ଷୀର ରେଟ୍ ଯାହା ହେଲାନି, ଛେନା ଲୋକ ହାତ ମରେଇ ଦେବେ।
ଗାଈ କାହାର?
ଗଜା ଖାଇବେ ନା?
ଆଉ କଣ ସେଇଠି ଯିବେ? ଏଇଠି ବା ପାଲା ଦେଖିବ, ପାଲା ଦେଖିବ।
ଏ ସଖୀ, ଗୋଟେ କାମ କର। ମୁଁ ଯାହା ପଇସା ପାଇଥିଲି, ଦରମା ପାଇଥିଲି, ମୁଁ ସାଙ୍ଗେ ସାଙ୍ଗେ ବଜାରରେ କିଣିଦେଲି ଡ୍ରେସ ପାଇଁ ସଜ। ପୁରା କାମ କର, ପୁଅ ବର୍ଷିକାକୁ ପାଲା କରିଦବ ମିଠା।
ମୋ ପୁଅ ବଞ୍ଚିଛି, ତାକୁ ଗଲେ ବର୍ଷିକାକୁ, ଆରେ ତା ଜନ୍ମଦିନ କହୁନୁ।
ପୁରା ଜନ୍ମ ହେଇସାରିଛି, ପୁଅ ବର୍ଷିକାକୁ ପାଲା।
ଜନ୍ମ ଏବେ ହବ। ପାଲା ଦେଖିବ କି?
ଭାଇମାନେ, ମୁଁ ତାକୁ ଅନୁରୋଧ କରୁଛି, ଆପଣମାନେ ଯଦି ପାଲା ଦେଖିବେ, ଛେନା ଗଜା ଖାଇବେ, ଆପଣଙ୍କୁ ନିମନ୍ତ୍ରଣ ରହିଲା। ବର୍ତ୍ତମାନ ଚାଲନ୍ତୁ, ଚାଲନ୍ତୁ।